ସାକ୍ଷୀଗୋପାଳ ମନ୍ଦିରର ଏକ ବିଶେଷତ୍ୱ ରହିଛି। ଏଠାରେ ଶ୍ରୀକୃଷ୍ଣ ଏବଂ ରାଧାରାଣୀକି ଅନ୍ନ ବ୍ୟଞ୍ଜନ ଭୋଗ କରାଯାଇନଥାଏ, ଶୁଖିଲା ଭୋଗ ହିଁ ବ୍ୟଞ୍ଜନ କରାଯାଇଥାଏ। ଏବଂ ଶୁଖିଲା ବ୍ୟଞ୍ଜନ ଭିତରେ ବିଶେଷ କରି ଛତୁ ରହିଛି, ସରପୁଳି ରହିଛି, ନଡ଼ୁ ରହିଛି, ଖଜା ରହିଛି, କେଳି ରହିଛି, ଏସବୁ ହିଁ ଭୋଗ କରାଯାଇଥାଏ। ଆଜି ହେଉଛି ପବିତ୍ର ଅଁଳା ନବମୀ। ଅଁଳା ନବମୀରେ ବିଶେଷ କରି ଭକ୍ତମାନେ ଆସିଥାନ୍ତି, ମାଆଙ୍କର ସେଇ ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଦର୍ଶନ କରିଥାନ୍ତି ଏବଂ ଶ୍ରୀକୃଷ୍ଣଙ୍କ ନଟବର ବେଶ ଦର୍ଶନ କରି ଯେଉଁ ଅଁଳା ବୃକ୍ଷ ରହିଛି ତାକୁ ପରିକ୍ରମା କରନ୍ତି ଏବଂ ଶଙ୍ଖା ସିନ୍ଦୁର କିଭଳି ଭାବେ ମଜବୁତ ରହିବ ସେଇଥିପାଇଁ ହିଁ ଅଁଳା ବୃକ୍ଷକୁ ପୂଜା କରିଥାନ୍ତି ଏବଂ ଶୁଖିଲା ଭୋଗ ନେଇ ଘରକୁ ପ୍ରସ୍ଥାନ କରିଥାନ୍ତି। ଇଏ ହେଉଛି ସେଇ ଶୁଖିଲା ଭୋଗ। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ସରପୁଳି ରହିଛି, କେଳି ରହିଛି, ଛତୁ ରହିଛି ଏବଂ ନଡ଼ୁ ରହିଛି। ଏସବୁ ଗହମରେ ହିଁ ପ୍ରସ୍ତୁତ କରାଯାଇଥାଏ। ଆମ ସହିତ ଅଛନ୍ତି ଆଲୋକ ଖୁଣ୍ଟିଆ, ଯିଏକି ସାକ୍ଷୀଗୋପାଳ ମନ୍ଦିରର ପୂଜକ। କ'ଣ କହିବା ପୂଜକ ମହୋଦୟ, ଏସବୁ ଭୋଗର ମାହାତ୍ମ୍ୟ କ'ଣ?
ନମସ୍କାର, ଜୟ ଗୋପାଳ, ଜୟ ମା ରାଧାରାଣୀ। ଆଜି ପବିତ୍ର ଅଁଳା ନବମୀ ପର୍ବ ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରୁ। ଆମର ବିଶେଷ କରି ସାକ୍ଷୀଗୋପାଳ ମନ୍ଦିରରେ ଚାଉଳର କୌଣସି ଭୋଗ ଲାଗିଯାଏ ନାହିଁ, ଶଙ୍କୁଡ଼ି ଭୋଗ ହୁଏ ନାହିଁ। ଏଠାରେ କେବଳ ଆମର ଗହମ ଏବଂ ଶୁଖିଲା ଗହମରେ ପ୍ରସ୍ତୁତ ଶୁଖିଲା ଭୋଗ ଅର୍ପଣ କରାଯାଏ ଦିଅଙ୍କୁ, ଯାହାକି ଆମର ଉତ୍ତର ଭାରତୀୟ ଖାଦ୍ୟ ଅଟେ। ତ ଆମର ଏଠି ବିଶେଷ ଭାବରେ ଗହମରେ ଡାଳିମ୍ବ ତିଆରି କରାଯାଏ, କେଳି ତିଆରି କରାଯାଏ, ଗୋପାଳ ବଲ୍ଲଭ ତିଆରି କରାଯାଏ, ତା ସହିତ ଆମର ମଗଜ ନଡ଼ୁ ତିଆରି କରାଯାଏ।
ଏଇସବୁ ଯୋଉଠି ଯୋଉ ଯୋଉ ଦୃଶ୍ୟ ଦେଖାଉଛନ୍ତି ମୋ କ୍ୟାମେରା ପର୍ସନ, ସେ ଦୃଶ୍ୟଟି କ'ଣ କ'ଣ ସବୁ ଟିକେ କହିଦେଲେ।
ଆମର ଏଠାରେ ଡାଳିମ୍ବ ଅଛି, ଛତୁ ଅଛି, ସରପୁଳି ଅଛି ଥାଳିରେ, ତା ସହିତ ଆମର ଖୁରୁମା ଅଛି, ଆଉ
ଛତୁ ଏଇଟା ଥାଳିରେ ସରପୁଳି ରହିଛି। ହଁ, ନିଶ୍ଚିତ ପାଖରେ ଏଇ ଯୋଉ ଦୃଶ୍ୟଟି ଦେଖାଉଛନ୍ତି, ଇଏ ତ ଖଜା, ଇଏ ତ ସମସ୍ତେ ଜାଣିଛନ୍ତି। ଏଇ ଜିନିଷଟି କ'ଣ କୁହାଯାଉଛି ସାକ୍ଷୀଗୋପାଳରେ?
ସେଇଟା ଆମର ଖୁରୁମା ଅଛି। ଆଉ ଏଇଟା ଗୋଟେ ମୁଁ ଦେଖୁଛି ଆପଣଙ୍କୁ, ଏଇଟା ହେଉଛି ଆମର ମଗଜ ନଡ଼ୁ, ଯାହାକି ଖଦଡ଼ ଗହମରେ ତିଆରି କରାଯାଇଥାଏ। ଗହମକୁ ଶାଗୁ ସାଇଜର ତିଆରି କରି ତାକୁ ଭଲ ଘିଅରେ ଭଜାଯାଇ, ତା ସହିତ ଚିନି ମିଶାଯାଏ, ଖୁଆ ମଧ୍ୟ ମିଶାଯାଏ, ମିଶାଇକିରି ତାକୁ ବଳିକି ସେମାନେ ଆମର ସେବାୟତମାନେ ତିଆରି କରିଥାନ୍ତି। ଏହା ହେଉଛି ଡାଳିମ୍ବ।
ଏଇଟା କ'ଣ?
ଡାଳିମ୍ବ ହେଉଛି ସେମିତି ଅଟାରେ ତିଆରି କରାଯାଇଥାଏ। ଅଟାକୁ ଛଣା ଯାଇକି ତାକୁ ଗୁଡ଼ରେ ପାଗ କରାଯାଇଥାଏ ତାକୁ, ତା ସହିତ ଛେନା, କ୍ଷୀର ଏବଂ ଦହି ପଖାଳ, ଏଇଭଳି ଭାବରେ ସବୁ ଶୁଖିଲା ଭୋଗ ଆମର ପ୍ରଭୁଙ୍କ ପାଖରେ ଲାଗିଥାଏ।
ଆଜି ମଧ୍ୟ ଦହି ପଖାଳ ହିଁ ଭୋଗ ଲଗାଯାଇଥାଏ।
ଚୁଡ଼ା ପଖାଳ ପ୍ରତିଦିନ ରାତିରେ ଆମର ବଡ଼ସିଂହାର ବେଶରେ ପ୍ରଭୁଙ୍କୁ ଲାଗିଥାଏ। ତା ସହିତ ଅମାଲ ବେଠି ହେଉଛି, ଆମର ଜଗନ୍ନାଥ ବଲ୍ଲଭ ମଧ୍ୟ ହେଉଛି। ଗୋଟେ ଜିନିଷ ଦେଖିବାକୁ ଗଲେ ଆମର ଜଗନ୍ନାଥ ମନ୍ଦିରରେ ଯେଭଳି ଭାବରେ 56 ଭୋଗ ଅର୍ପଣ କରାଯାଏ, ପ୍ରଭୁଙ୍କୁ ଲାଗି ହୁଏ, ସେଭଳି ଭାବରେ ସାକ୍ଷୀଗୋପାଳରେ ବହୁତ ପ୍ରକାର ଅନ୍ନ ଛାଡ଼ିକି ଏତେ ପ୍ରକାର ଭୋଗ ଭାରତବର୍ଷରେ କୌଣସି ମନ୍ଦିରରେ ଦେଖାଯାଏ ନାହିଁ, ଯାହାକି ଜଗନ୍ନାଥ ମନ୍ଦିର ଭଳି ସାକ୍ଷୀଗୋପାଳ ମନ୍ଦିର।
କେବଳ ଅନ୍ନ ବ୍ୟଞ୍ଜନଟି ଛାଡ଼ିକିରି କେଉଁ କେଉଁ ଭୋଗ କେଉଁ କେଉଁ ସମୟରେ ହିଁ ପୂଜା କରାଯାଇଥାଏ?
ଆମର ସକାଳେ ଗୋପାଳ ବଲ୍ଲଭ ହୋଇଥାଏ, ଛତୁ ଭୋଗ ହୋଇଥାଏ। ତାପରେ ଆମର ଦ୍ୱିପହର ଧୂପରେ ଏଠି କାକେରା ପିଠା ଭୋଗ କରାଯାଇଥାଏ ଏବଂ ମଦନମୋହନ କାକେରା ମଧ୍ୟ ଭୋଗ କରାଯାଇଥାଏ। ତା ସହିତ ଡାଳିମ୍ବ ଭୋଗ କରାଯାଇଥାଏ, ଆଉ ସକାଳ ଧୂପ ପିଠା ଭୋଗ କରାଯାଇଥାଏ। ତାପରେ ଆମର ସନ୍ଧ୍ୟା ଧୂପରେ ଟିକେ ଭଲ ପିଠା, ଭଲ ରକମର ଭୋଗ ଯାଏ ଅର୍ପଣ କରାଯାଏ ପ୍ରଭୁଙ୍କ ପାଖରେ, ଯାହାକି ଆମର ଥାଏ ସୁଆରୀ ରସାବଳି, ଯାହାକି ବହୁତ ସ୍ୱାଦିଷ୍ଟ ଅଟେ। କେଳି ମଧ୍ୟ ଭୋଗ କରାଯାଇଥାଏ। ତା ସହିତ ବଡ଼ସିଂହାରରେ ଆମର ଜଗନ୍ନାଥ ବଲ୍ଲଭ ଏବଂ ଅମାଲୁ ଆଉ ଚୁଡ଼ା ପଖାଳ, ଏଇଭଳି ଭାବରେ ସବୁ ଦିଅଙ୍କୁ ଲାଗିଯାଇଥାଏ ଭୋଗ।
ନିଶ୍ଚିତ ଇଏ ହିଁ ହେଉଛି କେଳି, ନାଇଁ କି?
ନା, ଏଇଟା ହେଉଛି ସରପୁଳି, ଯାହାକି ଗହମ, ଖଦଡ଼ ଗହମକୁ ଆମର ଖଳି କରାଯାଇ ତା ଦେହରେ ଗୁଡ଼ ପଡ଼ିକି ତାକୁ କାକେରା ଛଣାଯାଇ ଆମର ଘିଅରେ, ତାପରେ ତାକୁ ଗୁଣ୍ଡ କରାଯାଇକିରି ତଳେ ଆମର ସରାରେ ଘିଅର ଦଣା ଦିଆଯାଏ, ତା ଉପରେ ଆମର ସେଇ ଯେଉଁ ଖଳିକି ନଦା ଯାଇଥାଏ, ତାପରେ ପୁଣି ନବାତ ପଡ଼ିକିରି ତା ଦେହରେ ସବୁ ମସଲା ପଡ଼େ, ଆମର ଅଳେଇଚ, କର୍ପୂର, ଲବଙ୍ଗ ଏସବୁ ପଡ଼ିକିରି ତାପରେ ପୁଣି ଭଲ ଘିଅ ଦିଆଯାଇକିରି ତାକୁ ସମ୍ପୂର୍ଣ୍ଣ କରାଯାଇଥାଏ ଏଇ ଜିନିଷଟାକୁ।
ସରପୁଳି। ଇଏ ହିଁ ହେଉଛି ବିଶେଷତ୍ୱ ସାକ୍ଷୀଗୋପାଳ ମନ୍ଦିରର। ଅନେକ ପ୍ରକାରର ବ୍ୟଞ୍ଜନ ଯେମିତି 56 ଭୋଗ ପ୍ରସ୍ତୁତ କରାଯାଇଥାଏ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ, ଏଠି ମଧ୍ୟ ସେଇଭଳି ଭାବେ ଶୁଖିଲା ଭୋଗ ଅର୍ପଣ କରାଯାଇଥାଏ ଏବଂ ଇଏ ହିଁ ହେଉଛି ସାକ୍ଷୀଗୋପାଳ ମନ୍ଦିରର ବିଶେଷତ୍ୱ ଏବଂ ମହିମା। ସତ୍ୟବାଦୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।